ହେ ବର୍ଷା, ଝରଣା, ହେ ସୁରଭି, ଏବେ ମୁଁ ଯୌବନର ପ୍ରଥମ ପାହାଚ କଲି ପଦାର୍ପଣ।
ସତେ କି ଲୋ?
ହଲ ସଙ୍ଗାତି, ଲୋକେ କହନ୍ତି ଋଷି ଶ୍ରେଷ୍ଠ ବଶିଷ୍ଠଙ୍କ ମାନସ କନ୍ୟା କୁଆଡ଼େ ଭାରି ସୁନ୍ଦର ଲା ସଖୀ।
ହଁ ସଖୀ, ସଖୀ। ସର୍ବଶ୍ରେଷ୍ଠ ତପସ୍ୱୀ ମହର୍ଷି ବଶିଷ୍ଠଙ୍କର ମାନସ କନ୍ୟା କେବେ କଣ ଅସୁନ୍ଦରୀ ହେଇପାରିବ?
ହଁ ଲୋ। ସତ କହୁଛ?
ସର୍ବାଙ୍ଗ ସୁନ୍ଦରୀ ରୂପ ଅଟେ ଯୋଗୀ ନା ହେଲେ ତମର ଏ ରୂପକୁ ଦେଖି ଆମକୁ କେମିତି ଲାଗୁଛି ସଖୀ?
ଏ ସଖୀ, ତମକୁ କେମିତି ଲାଗୁଛି ମୁଁ କେମିତି ଜାଣିପାରିବି କି ସଙ୍ଗାତ? ହେଲେ କଣ ସମୟ ସତ କଣ ମତେ କେମିତି ଲାଗୁଛି ତମେ କଣ ଜାଣିପାରିବ?
ନା ତ ସଖୀ।
ହଁ ସଙ୍ଗାତ, ସେମିତି ତମ ମନ କଥା ମୁଁ କଦାପି ଜାଣିପାରିବିନି, ମୋ ମନ କଥା ତମେ ବି କଦାପି ଜାଣିପାରିବନି। ହେଲେ ସଖୀ, ଏ ମନର କଥା ତ ପରେ କୁହାକୁହି ହେବା ଲୋ ସଖୀ।
ହଁ ସଖୀ।
ସଙ୍ଗାତ।
ହଁ ସଖୀ।
ଏ ସଖୀ।
ହଁ ଲୋ।
ହୋ ଛମ ଛମ ଛମକେ ଏ ମୋ ପାଦର ନୂପୁର, ଛମ ଛମ ଛମକେ ଏ ମୋ ପାଦର ନୂପୁର, ଝୁଣୁ ଝୁଣୁ ତା ସୁର ଲାଗେ କେଡ଼େ ମଧୁର, ଝୁଣୁ ଝୁଣୁ ତା ସୁର ଆହା କେଡ଼େ ସୁନ୍ଦର, ବସନ୍ତ ପରଶେ ବାସନ୍ତୀ କେଡ଼େ ମଞ୍ଜୁଳ, ବର୍ଷା ଝରଣାର ସାଥେ ଖେଳେ କେଡ଼େ ସୁନ୍ଦର। ଫୁଲ ଦେଇଛି ମୋତେ ବାସନା, ମୋ ଅଙ୍ଗେ ମହକେ ଏ ଜହ୍ନ ଜୋଛନା। ଫୁଲ ଦେଇଛି ମୋତେ ବାସନା, ମୋ ଅଙ୍ଗେ ମହକେ ଏ ଜହ୍ନ ଜୋଛନା। ଭଲ ସଖୀ, ଏ ସଙ୍ଗାତ, ଋଷି କନ୍ୟା ନୁହେଁ, ଋଷି କନ୍ୟା ନୁହେଁ, ବାସନ୍ତୀ ବାସର ଋଷି ଆଶ୍ରମର, ଛମ ଛମ ଛମକେ ମୋ ପାଦର ନୂପୁର, ଝୁଣୁ ଝୁଣୁ ତା ସୁର ଲାଗେ କେଡ଼େ ମଧୁର, ଝୁଣୁ ଝୁଣୁ ତା ସୁର ଆହା କେଡ଼େ ସୁନ୍ଦର, ବସନ୍ତ ପରଶେ ବାସନ୍ତୀ କେଡ଼େ ମଞ୍ଜୁଳ, ବର୍ଷା ଝରଣାର ସାଥୀ ଖେଳେ କେଡ଼େ ସୁନ୍ଦର। ସଖୀ।
ହଁ ସଖୀ।
ତମେମାନେ ମତେ କିଛି କହିବାକୁ ଚାହୁଁଛ?
ନିଶ୍ଚୟ ସଖୀ।
ସଖୀ। ହଁ।
ତମକୁ କୋବି ନାରୀ ଏତେ ସୁନ୍ଦରୀ କରି ଗଢ଼ିଛି ଯେ ଆମକୁ ଦେଖିଲା ପରେ ବି ଇଚ୍ଛା ଲାଗୁଅଛି।
ମା।
ଲାଲ ଟଟ ପାତ ଘଣ୍ଟା, ତମର କଳି ଅଟା ଦେଖିକରି ମନ ତରଲି ଯାଉଛେ।
ଏ ସଖୀ।
ହଁ।
ତମର ଆଖି ଝଟା।
ଛି।
ଏ ସଙ୍ଗାତ ଲାଲ ମନ୍ଦାର, ଏ ସଙ୍ଗାତ ଲାଲ ମନ୍ଦାର, ଦିଶୁଛ କେଡ଼େ ସୁନ୍ଦର, ତମର ପାଶେ କେତେ ଭ୍ରମର। ହାୟ ଗୋ ସଖୀ ଏବେ ଅଧୀର, ହାୟ ଗୋ ସଖୀ ଏବେ ଅଧୀର।
ନାଲୋ ସଖୀ ସଙ୍ଗାତ ମୋର, ହାୟ ଗୋ ସଖୀ ସଙ୍ଗାତ ମୋର।
ହାୟ ଲୋ ସଖୀ ଏବେ ଅଧୀର, ହାୟ ଲୋ ସଖୀ ଏବେ ଅଧୀର।
ସଖୀ, ତମେ କଣ କହୁଛ ସଙ୍ଗାତ?
ଆମେ କଣ କହୁଛି?
ହଁ।
ବୁଝି ପାରୁନ?
ବୁଝି ତ ପାରୁଛି, କିନ୍ତୁ ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ରୂପରେ ଦର୍ପ ଦର୍ପ ହୋଇଯିବ ଚୂନା ମା, ହୋଇଯିବ ଚୂନା।
ସତ କହୁଛ?
ଚନ୍ଦ୍ରମା ବଦନେ କାକେ ଖୋଜୁଅଛ ସୁନା।
ନାଲୋ ସଙ୍ଗାତ ନାଲୋ।
ରୂପରେ କନ୍ଦର୍ପ ଦର୍ପ ହୋଇଯିବ ଚୂନା ମା, ହୋଇଯିବ ଚୂନା। ଚନ୍ଦ୍ରମା ବଦନେ କାକେ ଖୋଜୁଅଛ ସୁନା।
ନା, ନା।
ଏବେ ତ ଜଣା ପଡ଼ିଲା, ତମେ ତ ନବ ଛଇଲା, ଏବେ ତ ଜଣା ପଡ଼ିଲା, ତମେ ତ ନବ ଛଇଲା। କାକି ଲାଜ
ନାଲୋ ସଖୀ ସଙ୍ଗାତ ମୋର, ହାୟ ଗୋ ସଖୀ ସଙ୍ଗାତ ମୋର।
ହାୟ ଲୋ ସଖୀ ଏବେ ଅଧୀର, ହାୟ ଲୋ ସଖୀ ଏବେ ଅଧୀର।
ଏ ସଖୀ, ନଈଟିଏ ବହିଯାଏ ପାଇବା ତ ସାଗରକୁ। ସଖୀ, କଇଁ ଫୁଟି ଦେଖିବାକୁ ଜନଲ ସଙ୍ଗାତ। ସଙ୍ଗାତେ, ମେଘକୁ ନ ଦେଖି ମୟୂର ନାଚେ ନା, ଅଗୁଣ ନହେଲେ କୋଇଲି ଗାଏ ନା। ଫୁଲ ଫୁଟିକେ ଲାଭ ଅଛି ସଖୀ?
ନା ସଖୀ।
ଏମିତି ପୁରୁଷ ସାଥୀ ବିନା ମୋର ଏ କୁଆଁରୀ ମନଟା କଣ କହୁଛି ଜାଣିଛ?
କଣ କହୁଛି ସଖୀ?
ଏ ସଖୀ।
ହଁ।
ସଙ୍ଗାତ।
ହଁ ସଖୀ।
ସଖୀ। ଏ ସଙ୍ଗାତ।
ସଖୀ।
ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି। ଦେଖ ଲୋ ଦେଖ ସଖୀ, ଭମର ଆସୁନାହିଁ, ଫୁଲ କି ଫୁଟି ଲାଭ ଅଛି ଲୋ। ଫୁଲ ବି ରୁଷି ଯାଇଛି, ହାୟ ଲୋ, ହାୟ ଲୋ, ଫୁଲ ରୁଷି ଯାଇଛି। ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି। ଦେଖ ଲୋ ଦେଖ ସଖୀ, ଭମର ଆସୁନାହିଁ। ଫୁଲ କି ଫୁଟିଲା ଅସିର, ଫୁଲ ବି ରୁଷି ଯାଇଛି। ହାୟ ଲୋ, ହାୟ ଲୋ, ଫୁଲ ବି ରୁଷି ଯାଇଛି। ସଖୀ, ମୋ ପିତା ଋଷି ଶ୍ରେଷ୍ଠ ବଶିଷ୍ଠ ମହର୍ଷି ଚାହିଁଥିବା ପଥ।
ହଁ ଲୋ ସଖୀ।
ଚାଲ ଲୋ ସଙ୍ଗାତ, ଘରକୁ ଯିବା।
ଠିକ ଅଛି ସଖୀ।
ଚାଲ ଲୋ, ଚାଲ।
ଚାଲ ଲୋ ସଖୀ, ବେଳଟା ଉଛୁର ନ କରି ଶୀଘ୍ର ଶୀଘ୍ର ପିତାଙ୍କ ଆଶ୍ରମକୁ ଚାଲିଯିବା।
ହଁ ହଁ, ଚାଲ।
ଓ ପୁଣ୍ୟଭୂମି ଅଯୋଧ୍ୟା, ପୁଣ୍ୟଭୂମି ଅଯୋଧ୍ୟାର ପୁଣ୍ୟତୋୟା ସରଯୂ ତଟିନୀ, ସରଯୂ ତଟିନୀର ଏଇ ପାଦଦେଶରେ ମୋର ବଶିଷ୍ଠ ଆଶ୍ରମ। ବଶିଷ୍ଠ ଆଶ୍ରମ ମୋର ତ ଆଶ୍ରମ ନାମେ ବିଖ୍ୟାତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ। ସେଇ ବଶିଷ୍ଠ ଆଶ୍ରମେ ମୁଁ ନିଜେ ବଶିଷ୍ଠ ମହର୍ଷି। ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି, ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି। ବିଶ୍ୱହିତ ସାଧନାରେ, ବିଶ୍ୱହିତ ସାଧନାରେ ସଦା ଯାହାର ମତି, ଯା ମତି, ଯା ମତି। ନିଜ ଆଶ୍ରମେ ସୂର୍ଯ୍ୟକୂଳର ପୂର୍ବଜମାନେ ଯେଉଁ ଯଶ ଓ ଗୌରବ ଐତିହ୍ୟ ଅର୍ଜନ କରିଯାଇଅଛନ୍ତି, ତାର ପରବର୍ତ୍ତୀ ପିଢ଼ି ସେଇ ପଥ ଅନୁସରଣ କରି ଉତ୍ତମ କାର୍ଯ୍ୟମାନ କରୁଅଛନ୍ତି। ସେଇ ପବିତ୍ର ସୂର୍ଯ୍ୟକୂଳର କୁଳଗୁରୁ ମୁନି ଯେ ବଶିଷ୍ଠ ମହର୍ଷି। ସୂର୍ଯ୍ୟକୂଳ କୁଳଗୁରୁ ମହର୍ଷି ବଶିଷ୍ଠ, ଜ୍ଞାନୀ ମାନୀ ଗୁଣୀ ପଣେ ବିଶ୍ୱରେ ବିଶିଷ୍ଟ। ପରୋପକାର ଯାର ମୁଖ୍ୟ ଧର୍ମ, ବିଶ୍ୱହିତ ସାଧନାରେ କରୁଥାଏ କର୍ମ। ଅଜ୍ଞାନ ରହିତ ଭଜେ, ଅଜ୍ଞାନ ରହିତ ଭଜେ, ଜୟ ମାଗୋ ସନ୍ତୋଷୀ, ସନ୍ତୋଷୀ, ସନ୍ତୋଷୀ। ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି, ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି। ପୂର୍ବ ଜନ୍ମେ କରିଥିଲେ ମହାପୁଣ୍ୟ ଅର୍ଜନ, ତାର ପରବର୍ତ୍ତୀ ଜନ୍ମରେ ମିଳେ ରାମ ନାମ ରସାମୃତ କରିବାକୁ ପାନ। ଯଦି କରିଥିବା ପୂର୍ବ ଜନ୍ମେ ଶତ କୋଟି ଜନ୍ମର ପୁଣ୍ୟ ଫଳ ଅର୍ଜନ, ତାର ପରବର୍ତ୍ତୀ ଜନ୍ମରେ ମିଳିବ ରାମ ପାଦ ଦର୍ଶନ। ହେଲେ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଛି ଅର୍ଜନ, ଏ ଜନ୍ମରେ ସେଇ ପୁଣ୍ୟବ୍ରତ ରାମ ମୋ ପାଦ ସେବା ନ କଲେ ଯାଏ ଜଳ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ। କାହିଁକି ବା କରନ୍ତେ ଯେ ସେଇ? ସେ ପରେ ଜାଣିଛନ୍ତି ଗୁରୁର ମାହାତ୍ମ୍ୟ, ଗୁରୁର ମର୍ଯ୍ୟାଦା, ଗୁରୁର ମହତ୍ଵ। ପ୍ରଚାର କରି ଚାଲିଛନ୍ତି, ଗୁରୁର ବ୍ରହ୍ମା, ଗୁରୁର ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟେ ନମଃ। ଆଶ୍ରମକୁ ଆସିଲି। ଆଶ୍ରମର ଭଲ ମନ୍ଦ କିଛି ବୁଝି ନ ବିଚାରି ମୋର ଶିଷ୍ୟର ଗୁଣଗାନ କରିବାକୁ କରି ଚାଲିଛି। ହଁ, ବେଳେ ବେଳେ ଗୁରୁକୁ ମଧ୍ୟ ତା ଶିଷ୍ୟର ଗୁଣଗାନ କରିବାକୁ ପଡ଼େ, ଯଦି ହୋଇଥିବ ସେଇ ଶିଷ୍ୟ ଉତ୍ତମ ଶିଷ୍ୟ, ଆଦର୍ଶ ଶିଷ୍ୟ। ଓ ପୁନଶ୍ଚ ମୋର ଆଶ୍ରମର ଅନ୍ତେବାସିନୀ ମାନେ ଗଲେ କେଉଁ ସ୍ଥାନେ? କାହାର ଦେଖା ନାହିଁ। ଆଶ୍ରମ ଶୂନ୍ୟ ଶୂନ୍ୟ ଲାଗୁଅଛି। ମୋ ଝିଅ ବାସନ୍ତୀ, ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ନା, ବଶିଷ୍ଠର ପୁଣି ଝିଅ ଆସିଲେ କେମିତି? ହଁ, ମୋର ମଧ୍ୟ ଗୋଟିଏ ଝିଅ ଅଛି। ଯେତେବେଳେ ବିଶ୍ୱାମିତ୍ର ମୋର ଶତପୁତ୍ରକୁ କଲା ସେ ନିହତ, ଶତପୁତ୍ରର ଜନକ କ୍ଷଣିକ ମଧ୍ୟରେ ହୋଇଗଲି ଅପୁତ୍ରିକ। ପୁତ୍ର ଶୋକେ ଶୋକାତୁର ହୋଇ ଧର୍ମପତ୍ନୀ ଚାଲିଗଲା ହିମାଳୟର ପାଦଦେଶକୁ। ଏକା ଏକା ରହିଲି ଆଶ୍ରମେ। ଅଭାବ ଅନୁଭବ କଲି ସେଇ ମଧୁର ବାପା ଶବ୍ଦର। ବିଚାର କଲି, ପୁତ୍ର ସନ୍ତାନକୁ ସିନା ବିଶ୍ୱାମିତ୍ର କରୁଛି ନିହତ, କନ୍ୟା ସନ୍ତାନ ପ୍ରାପ୍ତିରେ ସେ କଣ ବାଧା ସୃଷ୍ଟି କରିବ? ହେଲେ ଏହା ବା ସମ୍ଭବ କେମିତି? ଧର୍ମପତ୍ନୀ ତ ନାହାନ୍ତି ମୋ ସହିତ ଆଶ୍ରମରେ। ଧର୍ମପତ୍ନୀ ବିନା କିବା ସନ୍ତାନ ପ୍ରାପ୍ତି ହେବଟି ସମ୍ଭବ? ବିଚାର କଲି, କନ୍ୟା ସନ୍ତାନ ପ୍ରାପ୍ତି ନିଶ୍ଚୟ କରିବି। ହେଲେ ଧର୍ମପତ୍ନୀ ଅରୁନ୍ଧତୀ ନଥିବା ହେତୁ ମୋତେ କିଛି ବିଚାର କରିବାକୁ ପଡ଼ିବ। ଦିନେ ବସନ୍ତର ସନ୍ଧ୍ୟାରେ ପୁଳର ବାସରୁ ବାସ ସଂଗ୍ରହ କରିକି ସେଇ ଅଠାଳିଆ ମଧୁକୁ ମାଟି ସହିତ ମିଶେଇ ଗୋଟିଏ ମୂର୍ତ୍ତି ଗଢ଼ିଦେଲି। ସେଇ ମୂର୍ତ୍ତିରେ ସାଧନା କରିଥିବା ମାତା ପାର୍ବତୀଙ୍କର ସେଇ ମନ୍ତ୍ର, ଯେଉଁ ମନ୍ତ୍ର ମାଧ୍ୟମରେ କି ମାତା ପାର୍ବତୀ ଗଣେଶକୁ ଆବିର୍ଭାବ କରିଥିଲେ, ସେଇ ମନ୍ତ୍ର କଲି ମୁଁ ପ୍ରୟୋଗ। ଆବିର୍ଭାବ ହେଲା କନ୍ୟା ରତ୍ନଟିଏ, ନାମ ଦେଇଦେଲି ବାସନ୍ତୀ। ସେ ଋଷି କନ୍ୟା ନୁହେଁ, ସେ ପରା ବାସରୁ ବାସନ୍ତୀ। ମୋ ବାସରୁ ବାସନ୍ତୀ ଗଲା କେଉଁ ସ୍ଥାନେ? ଏଇ ତ ଆମ୍ର ବୃକ୍ଷ।
ମୋ ଝିଅ ଆମ୍ର ଫଳ ଖାଇବାକୁ ବହୁତ ପସନ୍ଦ କରେ। ହୁଏତ ଆମ୍ର ଗୋଟେଇବା ପାଇଁ ଯାଇଥିବ ସେ ଆମ୍ର ବୃକ୍ଷ ତଳକୁ। ନିଶ୍ଚୟ ମୋ ଝିଅକୁ ସେଇଠି ହିଁ ପାଇବି। ହେଇ ତ ଚ୍ୟୁତ ବୃକ୍ଷେ ଗାଉଛି କୋଇଲି ମଧୁର ପଞ୍ଚଧ୍ୱନି। ତାକୁ ପଚାରିବି ମୋ ଝିଅର ସନ୍ଦେଶ। ଆରେ କୋଇଲି, କୋଇଲି ଲୋ, ମୋ ଝିଅ ଯଦି ଅଛି ତାହେଲେ କହିଦେ। ନା, ସେ କୋଇଲିର ସୁର, ତା ଶବ୍ଦ ମୋତେ ବୁଝିବା ସମ୍ଭବ ନୁହେଁ। ବିଶ୍ୱର କଠିନରୁ କଠିନ ସାଧନା କରିଛି, ହେଲେ ମୋତେ ସେ ଶକ୍ତି ଦେଇନାହାନ୍ତି ଈଶ୍ୱର, ଯେଉଁ ଶକ୍ତି ମାଧ୍ୟମରେ କି ମୁଁ ପଶୁ ପକ୍ଷୀଙ୍କ ରାବକୁ, ତାଙ୍କର ଭାଷାକୁ ମୁଁ ବୁଝିପାରନ୍ତି। ମୁଁ ନିଜେ ହିଁ ଡାକିବି, ଡାକିବି ନିଜେ ମୋ ଝିଅକୁ। ଆରେ ମା ବାସନ୍ତୀ, ଆରେ ମା ବାସନ୍ତୀ, ହେ ମା ବାସନ୍ତୀ, ମା ବାସନ୍ତୀ। ମା ବାସନ୍ତୀ।
ପିତା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ ମା, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଆରେ ମା।
ପିତା।
ତୁ ତ ଜାଣିଛୁ, ତୋତେ କ୍ଷଣେ ନ ଦେଖିଲେ ମୁଁ କେମିତି ବ୍ୟତିବ୍ୟସ୍ତ ହେଉଥାଏ।
ହଁ।
ଅନ୍ଧ ପ୍ରାୟ ଏଣେ ତେଣେ ଖୋଜି ବୁଲେ।
ହଁ।
ହେଲେ ଏତେ ଡାକିଲା ପରେ ତୁ ଆସୁନଥିଲୁ କାହିଁକି ରେ ମା?
ମୁଁ କାହିଁକି ଆସିନଥିଲି କହିବି ପିତା?
ହଁ ରେ ମା।
ମୁଁ ସଂକୋଚ କରିଥିଲି।
ଆରେ ମା।
ପିତା।
ଝିଅଟିଏ ତା ବାପା ପାଖକୁ ଆସିବ, ପୁଣି ସେଥିରେ ସଂକୋଚ?
ହଁ।
କାହିଁକି ରେ ମା, କାହିଁକି ତୁ ସଂକୋଚ କରୁଛୁ?
କାହିଁକି ସଂକୋଚ କରିଥିଲି କହିବି ପିତା?
ହଁ ରେ ମା।
ଏ ଜଗତରେ ସମସ୍ତେ ଜାଣନ୍ତି ମୁଁ ଜଣେ ଋଷି କନ୍ୟା।
ନିଃସନ୍ଦେହ।
ଏ ସଂସାରର ସମସ୍ତେ ଜାଣନ୍ତି ମୁଁ ଜଣେ ଋଷି ଝିଅ।
ନିଶ୍ଚୟ।
ଆଉ ଏଇ ଋଷି ଝିଅ ଏଇ ରାଜପୋଷାକ ପରିଧାନ କରିଛି ବୋଲି ଆପଣଙ୍କ ପାଖକୁ ଆସିବାକୁ ସଂକୋଚ କରିଥିଲି।
ଓ, ମୋ ଝିଅ ଋଷି କନ୍ୟା, ଆଶ୍ରମର ଗୋଟିଏ ପାଳିତା କନ୍ୟା, ଋଷି ଝିଅ ହୋଇ ରାଜପୋଷାକ ପରିଧାନ କରିଛି, ସେଥିପାଇଁ ସଂକୋଚ କରୁଛି।
ହଁ।
ଆରେ ମା।
ପିତା।
ତୁ କାଲି ଏଡ଼େଟେ ଥିଲୁ।
ହଁ।
ଏଡ଼େଟେରୁ ଏଡ଼େଟେ ହେଲୁ।
ହଁ।
ଏଡ଼େଟେରୁ ଏଡ଼େଟେ ହୋଇ ତୁ ପରା ଏବେ ମୋର ମା ପାଲଟି ଗଲୁଣି।
ପିତା।
ମାରେ।
ପିତା।
ତୁ ଯେତେବେଳେ ଏଡ଼େଟେ ଥିଲୁ, ଦେଖା ଯାଉଥିଲୁ ଗୋଟିଏ କଣ୍ଢେଇ ପରି, ସରଗର ପରୀ ପରି, ଗୋଟିଏ ରାଜକୁମାରୀ ପରି।
ହଁ। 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 ଆରେ ହଁ।
ବିଚାର କଲି, ମୋ ଝିଅ ଏତେ ସୁନ୍ଦରୀ, ରୂପବତୀ, ତାକୁ ଯଦି ମୁଁ ତାପସୀ ବସ୍ତ୍ର ଦେବି, ଶୋଭା ପାଇବନି।
ହଁ। ସତ କହିଛନ୍ତି।
ମୋ ଝିଅକୁ ଗୋଟିଏ ରାଜକୁମାରୀ ପରି ସଜେଇବାର ଭାବନା ନେଇ ମୁଁ ରାଜପୋଷାକ ହିଁ ପରିଧାନ କରିବା ପାଇଁ ଦେଇ ବୋଲି ମୁଁ କେବଳ ତୋତେ ରାଜପୋଷାକ ହିଁ ଆଣି ଦେଉଥିଲି। ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଉଥିଲୁ, ସେତେ ସେତେ ତୁ ସୁନ୍ଦରୀ ହେବାକୁ ଗଲୁ। ଏବେ ପରା ମୋ ଝିଅ ଗୋଟିଏ ରାଜକୁମାରୀ ପରି ରାଜପୋଷାକ ପରିଧାନ କରିକି ତୁ ଗୋଟିଏ ରାଜକୁମାରୀର ମନ ନେଇ ଏ ଆଶ୍ରମକୁ ଗୋଟିଏ ରାଜଉଆସ ଭାବିକି ତୁ ବଞ୍ଚିବୁ ବୋଲି ମୁଁ କେବଳ ତୋତେ ରାଜପୋଷାକ ହିଁ ଆଣିଦେଇଛି ରେ ମା।
ମୋ ପାଇଁ ଆପଣ ସବୁ କିଛି କରିଛନ୍ତି।
ହଁ ରେ ମା।
ହେଲେ ପିତା।
ହଁ ରେ ମା।
ଆପଣ ମତେ ଡାକିଲେ କଣ ପାଇଁ?
ଓ, ତୋତେ ମୁଁ କାହିଁକି ଡାକିଲି?
ହଁ।
ତୁ ତ ଜାଣିଛୁ।
ହଁ।
ମାରେ।
ହଁ।
ତୁ ପରା ମୋର ମା।
ହଁ।
ମୁଁ ପରା ତୋର ବୁଢା ପୁଅଟିଏ।
ପିତା।
ଗୋଟିଏ ପୁଅ ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରିବ, ସେତେବେଳେ ତା ମାକୁ ଅନୁମତି ମାଗେ ନା ନାହିଁ?
ମାଗେ।
ସେଇଥିପାଇଁ ମୁଁ ଅନୁମତି ମାଗି ଆସିଛି ରେ ମା।
ଆପଣଙ୍କର କି ଏତେ ବଡ ଶୁଭ କାର୍ଯ୍ୟ ହେଲା ଯେ ମତେ ଅନୁମତି ମାଗି ଆସିଛନ୍ତି?
ଆଜି ଏଇ ମୁହୂର୍ତ୍ତରେ।
ଆଜି ଏଇ ମୁହୂର୍ତ୍ତରେ ମାନେ କଣ? ଆଜି ଏଇ ମୁହୂର୍ତ୍ତରେ?
ଦୀର୍ଘ 6 ମାସ ନିମିତ୍ତ।
ଦୀର୍ଘ 6 ମାସ ନିମିତ୍ତ
ମୁଁ ସୋମ ତୀର୍ଥରେ ସାଧନା କରିବା ପାଇଁ ଯିବି ରେ ମା।
ପିତା, ପିତା, ଏଇଟା ଆପଣ ଥଟ୍ଟା କିବା ପରିହାସ ତ କରୁନ?
ନାଇଁ ରେ ମା, ଥଟ୍ଟା କି ଉପହାସ ନୁହେଁ। ଗତ ରାତ୍ରିର ସ୍ୱପ୍ନରେ ଦେଖିଲି ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମାଡ଼ି ଆସୁଛି। ଅଯୋଧ୍ୟାର ଆକାଶରେ ପ୍ରଳୟର କଳା ମେଘଟା ଢାଙ୍କି ଦେଉଛି। ଅଯୋଧ୍ୟାକୁ ତଥା ମୋ ପ୍ରିୟ ଶିଷ୍ୟକୁ ଉଦ୍ଧାର କରିବା ନିମିତ୍ତ ଗୁରୁ ହିସାବରେ ମତେ ସାଧନା କରିବାକୁ ପଡ଼ିବ ରେ ମା। ମତେ ସୋମ ତୀର୍ଥକୁ ଯିବାକୁ ହେବ।
ନା ପିତା, ନା। ଆପଣ ମତେ ଏକୁଟିଆ କରି ଚାଲିଯିବେ ସୋମ ତୀର୍ଥ ଭ୍ରମଣାର୍ଥେ। ମୁଁ ଏକୁଟିଆ।
ମତେ ଯିବାକୁ ହେବ ରେ ମା।
ମୁଁ ଏକୁଟିଆ ରହିପାରିବିନି। ମୁଁ ଜନ୍ମ ହେଲି, କେବେ କେବେ ମାର ମୁଖ ଦେଖିନି। ମୁଁ କେବେ ଜନ୍ମ ହେଲି, ମାର ସ୍ନେହ ପାଇନି କି ମମତା ପାଇନି। ମୁଁ ଆପଣଠୁ ମୋ ମାର ମମତା, ସ୍ନେହ ସବୁ କିଛି ପାଇ ଆସିଛି। ଆଜି ଆପଣ ମତେ ଏକୁଟିଆ କରି ଚାଲିଯିବେ ସୋମ ତୀର୍ଥ ଭ୍ରମଣାର୍ଥେ।
ଯିବାକୁ ହେବ ରେ।
ନା ପିତା, ନା। ଆପଣ ଯଦି ତୀର୍ଥ ଭ୍ରମଣାର୍ଥେ ଯିବେ, ମୁଁ ବି ତମ ସହିତ ଯିବି।
ନାଇଁ ରେ ମା, ନାଇଁ। ତପସ୍ୟା, ସାଧନା ମାୟା ବନ୍ଧନର ବହୁ ଦୂରେ। ସ୍ନେହ ମମତାର ରଜ୍ଜୁରେ ବାନ୍ଧି ହୋଇଥିବା ବ୍ୟକ୍ତି ତପସ୍ୟା କରିପାରେ ନା। ସେଥିପାଇଁ ପରା ମୁଁ ଦୂର ସେଇ ସୋମ ତୀର୍ଥକୁ ଯାଉଛି ସାଧନା ନିମିତ୍ତ। ତୋ ସ୍ନେହ ମମତାରେ ବାନ୍ଧି ହୋଇଥିଲେ ମୁଁ କଣ ତପସ୍ୟା କରିପାରିବି? ଏକାଗ୍ରତା ନଷ୍ଟ ହୋଇ ମୁଁ ଆଉ ସାଧନା କରିପାରିବି ରେ ମା? ସାଧନା କରିପାରିବିନି।
ମୁଁ କିଛି ଶୁଣିବାକୁ ଚାହେଁନି। ତମେ ଯଦି ତୀର୍ଥ ଭ୍ରମଣାର୍ଥେ ଯିବ, ମୁଁ ବି ତମ ସହିତ ଯିବି ମାନେ ଯିବି।
ନାଇଁ ରେ ମା। ଋଷିର କର୍ତ୍ତବ୍ୟ ହିଁ ପୂଜା, କର୍ତ୍ତବ୍ୟ ହିଁ ଈଶ୍ୱର। ପୂର୍ବ ଜନ୍ମ ମହାପୁଣ୍ୟ ଅର୍ଜନ କରିଥିଲେ ପରବର୍ତ୍ତୀ ଜନ୍ମରେ ପରା ଋଷି ଜନ୍ମ ମିଳେ। ପରୋପକାର ପରମ ଧର୍ମ।
ସେଇ ଧର୍ମ ହିଁ ତାର କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ହିଁ ତା ପାଇଁ ପୂଜା। କର୍ତ୍ତବ୍ୟ ନିକଟରେ ଭ୍ରାତା, ଭଗ୍ନୀ, ପୁତ୍ର, କନ୍ୟା କାହାର ସ୍ଥାନ ନାହିଁ ରେ ମା।
ତମେ ମତେ ପର କରି ତମେ ନିଜ କର୍ତ୍ତବ୍ୟ ପଛରେ ଗଡ଼ି ଯାଉଛ। ମୁଁ କଣ ସତରେ ଏତେ ଖରାପ ହେଇଗଲି ତମ ପାଇଁ ଯେ ଆଜି ତମେ ମତେ ଏକୁଟିଆ କରି କର୍ତ୍ତବ୍ୟ ପଛରେ ଗଡ଼ି ଯାଉଛ? ଦୁନିଆରେ କୋଉ ଝିଅ ତା ବାପାଠୁ ଅଲଗା ହେଇ ରହିପାରେ? ଏତେ ବଡ଼ ଯୌବନ ଅବସ୍ଥାରେ ମୁଁ ଏକୁଟିଆ ରହିବି? ମୁଁ କିଛି ଶୁଣିବାକୁ ଚାହେଁନି। ତମେ ଯଦି ଯିବ, ମୁଁ ବି ତମ ସହିତ ଯିବି, ମାନେ ଯିବି।
ମୁଁ ଜାଣିଲି, ଠିକ ଭାବେ ଜାଣିଲି। ଶୁଣି ରଖ, ଋଷିର କର୍ତ୍ତବ୍ୟ ନ କଲେ, ତାର ତପସ୍ୟା ନ କଲେ ଋଷି ଜନ୍ମରୁ ନର୍କରେ ପଡ଼ିବାକୁ ହୁଏ। ତୁ ବି ମୋ କର୍ତ୍ତବ୍ୟ ପଥରେ ଏବେ କଣ୍ଟା ହୋଇ ଛିଡ଼ା ହୋଇଛୁ। ତୁ ମୋ ସହିତ ଯାଇକି ମୋ ସାଧନାକୁ ଭଗ୍ନ କରିବାକୁ ଚାହୁଁଛୁ। ଆଉ ଥରେ ଯଦି ମୋ ସହିତ ଯିବାକୁ ତୁ କହିବୁ, ତାହେଲେ ଏ ବୁଢ଼ା ବାପର ମଲା ମୁହଁ ଦେଖିବୁ।
ମୁଁ ମାର ପେଟରେ ଜନ୍ମ ସିନା ହୋଇନି, କିନ୍ତୁ ଆପଣ ମତେ ମନ୍ତ୍ର ବଳେ ଜନ୍ମ କରି ମୋ ପାଇଁ ସବୁ କିଛି କରିଛନ୍ତି। ମୋ ପାଇଁ ମୋ ମାର ସ୍ନେହ ମମତା ସବୁ କିଛି ଆପଣ ଦେଇଛନ୍ତି। ଏତେ ବଡ଼ ରାଣ ପକାଅନି ପିତା, ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମେ ହଉଛ ମୋ ପାଇଁ ଗୋଟେ ଭଗବାନ ଠାରୁ ବି ଅଧିକ ବଡ଼। ତମେ ଯାହା କହିବ ମୁଁ ତମ କଥିତ ଅନୁଯାୟୀ ନିଶ୍ଚୟ ଚାଲିବି।
ଜାଣେ, ମୋ ଝିଅ ସେମିତି ଅବୁଝା ନୁହେଁ। ମତେ ଯିବାକୁ ହେବ ନା ମା, ମୁଁ ଯିବି। ଯାରେ ମା, ମୋର ଆସବାବ ପତ୍ର କମଣ୍ଡଳୁ ଯେତେ ସବୁ ଅଛି ନେଇକି ଆ। ଯିବା ପୂର୍ବରୁ କେତୋଟି କଥା ମନେ ରଖ ମା। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନିୟମ ହେଉଛି ଅତିଥି ଦେବୋ ଭବ। କେହି ଜଣେ ଅତିଥି ଆସିଲେ ତାଙ୍କୁ ଉଚିତ ସତ୍କାର କରିବୁ। ଏଇ ଆଶ୍ରମରେ ଯେତେ ପଶୁ ପକ୍ଷୀ ଅଛନ୍ତି, ଉଚିତ ସମୟରେ ଖାଇବା ପିଇବାର ବ୍ୟବସ୍ଥା କରିବୁ। ଯେତେ ବୃକ୍ଷଲତା ଉଦ୍ଭିଦ ଅଛନ୍ତି, ଉଚିତ ସମୟରେ ପାଣି ଦେଉଥିବୁ ମା। ଆହୁରି ଗୋଟିଏ କଥା ମନେ ରଖିବୁ ମା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ପରା ସବୁ ଅସାର। ଯା ମା, ମୋର କମଣ୍ଡଳୁ ନେଇକି ଆ, ଆସବାବ ପତ୍ର ନେଇକି ଆ ରେ ମା, ନେଇକି ଆ।
ନିୟତି ଗଢ଼ି ଅଛି କେଉଁ ଭାବ ପ୍ରୀତି, ମାୟା ଡୋରେ ବନ୍ଧା ଅଛି ଏତେ ବଡ଼ ଋଷି। ନିୟତି ଗଢ଼ି ଅଛି କେଉଁ ଭାବ ପ୍ରୀତି, ମାୟା ଡୋରେ ବନ୍ଧା ଅଛି ଏତେ ବଡ଼ ଋଷି।
ଭଗବାନ, ଏ ଦୁନିଆରେ ସମସ୍ତଙ୍କ ତୁ ମାର ପେଟରେ ଜନ୍ମ ଦେଲୁ, କିନ୍ତୁ ମୋତେ ତୁ ମୋ ମାର ପେଟରେ ଜନ୍ମ କାହିଁକି ଦେଲୁନି? ଯାହାଠୁ ମୁଁ ଜନ୍ମ ଲାଭ କରି ମୁଁ ତ ଜନ୍ମି ସତରେ ଗୋଟେ ଅଭାଗିନୀ ବୋଲି ହେଇଯାଉଛି। କାହିଁକି ନା ସମସ୍ତଙ୍କର ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ମୋର ତ ଏଇ ଦୁନିଆରେ ମୋ ବାପା ଛଡ଼ା କେହି ନାହାନ୍ତି। ମୁଁ ଆଜି ଏକୁଟିଆ ହେଇଗଲି। ଏତେ ବଡ଼ ଅବସ୍ଥାରେ, ଏତେ ବଡ଼ ଯୌବନ ଅବସ୍ଥାରେ ମୁଁ ଏକୁଟିଆ, ଏତେ ବଡ଼ ଆଶ୍ରମକୁ ମୁଁ ଏଇ ଯୌବନ ଅବସ୍ଥାରେ କେମିତି ସମ୍ଭାଳିବି? ଏତେ ବଡ଼ ଜଙ୍ଗଲରେ ମୁଁ ଏକୁଟିଆ କେମିତି ରହିବି? କିଏ ହେବ ମୋର ସାହା? ଆରେ କିଏ ହେବ ମୋର ସାହା? ହେ ପ୍ରଭୁ, ସାହା ସେଇ ଚଉବାହା।
ମନ ବୃନ୍ଦାବନେ ଲାଗିଗଲା ନିଆଁ, ଜାଣିକି ପାରିଲା ଆଜି ଏ ଦୁନିଆ। ମନ ବୃନ୍ଦାବନେ ଲାଗିଗଲା ନିଆଁ, ଜାଣିକି ପାରିଲା ଆଜି ଏ ଦୁନିଆ। ମନ ବୃନ୍ଦାବନେ ଲାଗିଗଲା ନିଆଁ, ଜାଣିକି ପାରିଲା ଆଜି ଏ ଦୁନିଆ। ଉଜୁଡ଼ି ଗଲା ସଂସାର, ପଗରି ଏଠି ନିଜର। ଓ, ଉଜୁଡ଼ି ଗଲା ସଂସାର, ପଗରି ଏଠି ନିଜର। ମା ବାପା ପରି ସ୍ନେହ ଆଦର, କୁରୁଲି ଉଠେ ମୋ ଅନ୍ତର ଭିତର। ମା ବାପା ପରି ସ୍ନେହ ଆଦର, କୁରୁଲି ଉଠେ ମୋ ଅନ୍ତର ଭିତର। କିଏ ସେ ହୋଇବ ସାହା, ସାହା ସେଇ ଚୌପା। ଓ, କିଏ ସେ ହୋଇବ ସାହା, ସାହା ସେଇ ଚୌପା। ମନ ବୃନ୍ଦାବନେ ଲାଗିଗଲା।